ପୋଲସରା ନାବାଳିକା ଦୁଷ୍କର୍ମ ଘଟଣାକୁ 3 ଦିନ ବିତିଛି। ଗୁରୁତର ଅବସ୍ଥାରେ ପୀଡ଼ିତା ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି। ଘଟଣାରେ ଏପର୍ଯ୍ୟନ୍ତ ପୋଲିସ କାହାକୁ ଗିରଫ କରିନି। ସେପଟେ ଜୋର ଧରିଛି ରାଜନୈତିକ ବୟାନବାଜି।
ଗଞ୍ଜାମ ପୋଲସରା ନାବାଳିକା ଗଣଦୁଷ୍କର୍ମ ଘଟଣାକୁ ବିତିଛି 3 ଦିନ, ହେଲେ ଏବେ ବି ପୋଲିସର ହାତ ଖାଲି। ସେପଟେ ପୀଡ଼ିତାଙ୍କୁ ଏମ୍କେସିଜି ମେଡିକାଲରେ ଭେଟିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା। ଦୋଷୀଙ୍କୁ ଫାଶୀଦଣ୍ଡ ଦାବି କରିଛି କଂଗ୍ରେସ। ସପ୍ତାହକ ଭିତରେ ଦୋଷୀଙ୍କୁ ଗିରଫ କରାନଗଲେ ପୁରା ରାଜ୍ୟରେ ଆନ୍ଦୋଳନ କରାଯିବ ବୋଲି ମହିଳା କଂଗ୍ରେସ ଚେତାବନୀ ଦେଇଛି। ସେପଟେ ଦୋଷୀଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେପି। ତେବେ ବିଜେଡି କହିଛି ଘଟଣାକୁ ନେଇ ରାଜନୀତି ନ ହେଉ, ଆଇନ ଅନୁଯାୟୀ ପୀଡ଼ିତାଙ୍କୁ ସବୁ ସହାୟତା ମିଳିବ। ରାଜ୍ୟ ମହିଳା ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ଏବଂ ରାଜ୍ୟ ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷା ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି।
ଆମେ ପ୍ରଥମ ଡିମାଣ୍ଡ କରୁଛୁ, ଯେଉଁମାନେ ନାବାଳିକାମାନଙ୍କ ପ୍ରତି ଏଇ ରକମର ଅବିଚାର କରିଛନ୍ତି, ଦୁଷ୍କର୍ମ କରିଛନ୍ତି ଏବଂ ବଳାତ୍କାର କରିଛନ୍ତି, ତାଙ୍କୁ ଫାଶୀ ଦିଆଯାଉ।
ଆମର ହୃଦବୋଧ ହେଉନି କି ପୋଲିସ ଏଠି ଏ ପୀଡ଼ିତାକୁ ନ୍ୟାୟ ଦେଇପାରିବ। ତେଣୁ ଆସନ୍ତାକାଲିଠାରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବିଜେପି ମହିଳା ମୋର୍ଚ୍ଚା, ଯେପର୍ଯ୍ୟନ୍ତ ଦୁଷ୍କର୍ମକାରୀ ଗିରଫ ହେଇନାହାନ୍ତି।
ଆକୁ ଆମେ ଘୋର ନିନ୍ଦା କରୁଛୁ। ଏଭଳିଆ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ଆମେ ଜନସାଧାରଣଙ୍କୁ ନିହାତି ଭାବରେ ଅନୁରୋଧ କରୁଛୁ। ଇଏ ଅତି ନିନ୍ଦନୀୟ ଘଟଣା।
ଏଇସବୁ କାର୍ଯ୍ୟରେ ଯେଉଁମାନେ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ତାଙ୍କୁ ଶୀଘ୍ର ହେଉଛି ଦଣ୍ଡ ମିଳୁ ଏବଂ ଏହା ଏକ ଦଣ୍ଡନୀୟ ଅପରାଧ ଏବଂ କଠୋରରୁ କଠୋର ଦଣ୍ଡ ମିଳିବାର ଆବଶ୍ୟକତା ଅଛି।
ନାବାଳିକା ଦୁଷ୍କର୍ମ ଘଟଣାକୁ 3 ଦିନ ବିତିଥିଲେ ବି ଏଯାଏ ପୋଲିସର ହାତ ଖାଲି। ଦୋଷୀଙ୍କୁ ଧରିବା ପାଇଁ 4ଟି ଟିମ୍ ଗଠନ କରାଯାଇଛି। ଆସିକା, ଭଞ୍ଜନଗର, ପୋଲସରା ପୋଲିସ ତନାଘନା କରୁଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଗଞ୍ଜାମ ଏସ୍ପି କହିଛନ୍ତି। ସେପଟେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ।
48 ଘଣ୍ଟା ପାଖେଇଲାଣି, ଆଉ ପୋଲିସ ତ ଘରେ ଅଛନ୍ତି, ଏଇଠି ମୋ ପାଖରେ ବି ଅଛନ୍ତି, ଆଉ ତଦନ୍ତ କରୁଛନ୍ତି କି ନ କରୁଛନ୍ତି ସେଇଟା ତ ମୁଁ ରହିଲି ଗୋଟେ ଜାଗାରେ, ତାଙ୍କେ ରହିଲେ ଗୋଟେ ଜାଗାରେ, ସେ କଥା ବି ମୁଁ କହିପାରିବିନି ତଦନ୍ତ କରୁଛନ୍ତି କି ନାହିଁ କରୁଛନ୍ତି।
लगातार रेड ଅଛି ଚାଲିଛି। ଆମେ ବହୁତ ସେ କରୀବନ 25 ଖଣ୍ଡ ଲୋକ ସାଙ୍ଗରେ ପଚରା ପଚରି କରିକେ ଚେଷ୍ଟା ଚଲାଇଛୁ, କିଛି କ୍ଲୁ ମିଳିପାରେ। ଚେଷ୍ଟା ଚଲାଇଛୁ କି ସାଙ୍ଗେ ସାଙ୍ଗେ, ମତଲବ ଶୀଘ୍ରାତି ଶୀଘ୍ର ଏକ୍ୟୁଜ୍ ଯେମିତି ହଉ ଧରା ପଡ଼େ।
ପୋଲସରା ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଦୋଷୀଙ୍କୁ ତୁରନ୍ତ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।